ଆପଣ ଯେତେବେଳେ ମୋବାଇଲ ରିଚାର୍ଜ କରନ୍ତି, କେତେ ଦିନ ପାଇଁ କରନ୍ତି? ମାସକ ପାଇଁ ରିଚାର୍ଜ କରିବାକୁ ଯାଇ 28 ଦିନ ପାଇଁ ହିଁ କରିଥାନ୍ତି, ଯାହାକୁ ହୁଏତ ଆପଣ ଦୃଷ୍ଟି ଦେଇନଥିବେ। ଏବେ ଭାବନ୍ତୁ, ଯେଉଁ 2 ଦିନ ରହିଗଲା ସେ ସବୁକୁ ମିଶାଇଲେ ଆପଣ ଗୋଟିଏ ବର୍ଷରେ 13 ଥର ରିଚାର୍ଜ କରନ୍ତି। ତେବେ ଏହା ଏବେ ଆଉ ହେବ ନାହିଁ। Telecom Regulatory Authority of India ଟ୍ରାଇ telecom କମ୍ପାନୀଗୁଡ଼ିକର ଏଭଳି କାରସାଦି ଉପରେ ଅଙ୍କୁଶ ଲଗାଇଛନ୍ତି। ଏଣିକି ଗ୍ରାହକଙ୍କୁ 28 ଦିନ ବଦଳରେ 30 ଦିନର ଭ୍ୟାଲିଡିଟି ଦେବାକୁ ପଡ଼ିବ। 60 ଦିନ ମଧ୍ୟରେ ଏହି ନିୟମ ଲାଗୁ କରିବା ଲାଗି କମ୍ପାନୀଗୁଡ଼ିକୁ ଟ୍ରାଇ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଶରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 119 କୋଟିକୁ ବୃଦ୍ଧି ପାଇଲାଣି। ଜିଓ ଏବଂ ଏୟାରଟେଲ୍ର ଗ୍ରାହକଙ୍କ ସଂଖ୍ୟାରେ ବିଶେଷ ଭାବେ ବୃଦ୍ଧି ଘଟିଛି। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ସହିତ କମ୍ପାନୀଗୁଡ଼ିକର ଲାଭ ମଧ୍ୟ ବୃଦ୍ଧି ପାଉଛି। ହେଲେ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ଉପରେ ଅଧିକରୁ ଅଧିକ ବୋଝ ପକାଇ ଦେଉଛନ୍ତି। ମାସିକ ଶୁଳ୍କ ବୃଦ୍ଧି କରିବା ସହିତ ଭ୍ୟାଲିଡିଟି ମଧ୍ୟ ହ୍ରାସ କରିବାରେ ଲାଗିଛନ୍ତି। ଗ୍ରାହକମାନେ ଟ୍ରାଇ ନିକଟରେ ଏ ବାବଦରେ ବହୁଳ ସଂଖ୍ୟାରେ ଅଭିଯୋଗ କରିବା ପରେ ଟ୍ରାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛି।